ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। 2024 ନିର୍ବାଚନୀ ମଇଦାନରେ ଏଥର ହେବ ହାଇ ଭୋଲ୍ଟେଜ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭଳି ଶୀର୍ଷ ନେତାମାନେ ମଇଦାନକୁ ଓହ୍ଲାଇ କରିବେ ମାରାଥନ ରାଲି, ରୋଡ ଶୋ ଆଉ ସଭା ସମିତି। ଓଡ଼ିଶାରେ ବିଜେପି ଏବଂ କଂଗ୍ରେସର ମାଳ ମାଳ କେନ୍ଦ୍ରୀୟ ନେତା ବି କରିବେ ପ୍ରଚାର। ଆଉ ବିଜେଡିର ଷ୍ଟାର କ୍ୟାମ୍ପେନର ଭାବରେ ନବୀନ, ପାଣ୍ଡିଆନ, ପ୍ରଣବଙ୍କ ସହ ତୁଙ୍ଗା ନେତାମାନେ କ୍ୟାମ୍ପେନରେ ହେବେ ସାମିଲ। ଓଡ଼ିଶା ଦଖଲ ପାଇଁ ଏଥର ବଡ଼ ପ୍ଲାନ୍ କରିଛି ବିଜେପି। ଆଉ ସେଥିପାଇଁ ରାଜ୍ୟ ବିଜେପିକୁ ବଳ ଯୋଗାଇବେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସୂଚନା ମିଳିଛି ଯେ ମେ ପ୍ରଥମ ସପ୍ତାହରେ ପ୍ରଚାର ପାଇଁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର ସମେତ 8ଟି ଜାଗାରେ କରିପାରନ୍ତି ରୋଡ ଶୋ। ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍ରୁ ରାଜ୍ୟ ବିଜେପି ଭୁରି ଭୁରି ଫାଇଦା ଉଠାଇବାକୁ ଆଖି ରଖିଛି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଶାହାଙ୍କ ଭାଷଣ ପରେ ରାଜ୍ୟ ବିଜେପି ହୋଇଛି ଉତ୍ସାହିତ। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗ ଉଠାଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଦଳୀୟ ପ୍ରାର୍ଥୀ ଆଉ ନେତା। 28ରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରଚାର ପାଇଁ ଆସିବେ ଓଡ଼ିଶା। ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ପ୍ରଚାରର ଶୁଭ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟ ଆସନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ବି ନବୀନ ବଡ଼ ଆକାରରେ ପ୍ରଚାର ପାଇଁ ଯୋଜନା କରିଛନ୍ତି। ଯେହେତୁ ହିଞ୍ଜିଳି ଏବଂ କଣ୍ଟାବାଞ୍ଝିରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖରେ ଭୋଟ ଅଛି, ତେଣୁ ମେ ଦ୍ୱିତୀୟ ସପ୍ତାହ ବେଳକୁ ସେଠାରେ ନବୀନ ମାରାଥନ କ୍ୟାମ୍ପେନ୍ କରିପାରନ୍ତି। ନବୀନଙ୍କ ଫୋକସରେ ରହିପାରେ ପୁରା ପଶ୍ଚିମ ଓଡ଼ିଶା। ସ୍ୱତନ୍ତ୍ର ବସ୍ରେ ନବୀନ ରାଜ୍ୟର ଅଧିକାଂଶ ଆସନରେ କ୍ୟାମ୍ପେନ୍ କରିପାରନ୍ତି ବୋଲି ସୂଚନା ମିଳିଛି। ନବୀନଙ୍କ ସହିତ ବିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳର ଅନ୍ୟ ଭେଟେରାନ ଲିଡରମାନେ କ୍ୟାମ୍ପେନ୍ ହେବେ ସାମିଲ। ବିଜେଡି ବିଜେପି ଫାଇଟ୍ ଭିତରେ କଂଗ୍ରେସ ଏଥର ଅଣ୍ଟା ଭିଡ଼ିଛି କଡ଼ା ଟକ୍କର ଦେବା ପାଇଁ। ଦଳ ପୁରା ଯୋଜନାବଦ୍ଧ ଭାବରେ ପ୍ରଚାର ଯୁଦ୍ଧକୁ ଓହ୍ଲାଇଛି। କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀଙ୍କ ସହ ପ୍ରିୟଙ୍କା ଗାନ୍ଧୀ, ତେଲେଙ୍ଗାନା ରେବନ୍ତ ରେଡ୍ଡି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା ଓଡ଼ିଶା ଆସି ପ୍ରଚାର କରିବେ। 28 ତାରିଖରେ ରାହୁଲ ଗାନ୍ଧୀ ସାଲେପୁରରେ କରିବେ ବିଶାଳ ସଭା। ତାର ମାତ୍ର କିଛି ଦିନ ପରେ ଅର୍ଥାତ୍ ମେ ପ୍ରଥମ ସପ୍ତାହରେ ରାହୁଲ ପୁଣି ରାୟଗଡ଼ା ଆସି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ପ୍ରିୟଙ୍କା ଏବଂ ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ଏହି ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରିବେ। ବାଲେଶ୍ୱର ଲୋକସଭା ଅନ୍ତର୍ଗତ ବଡ଼ସାହିରେ ବିଜେଡିର ନିର୍ବାଚନୀ ପ୍ରଚାର। ବଡ଼ସାହି ବ୍ଲକ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଯୋଗଦେଲେ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଅନୁସୟା ପାତ୍ର। ସଭାରେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କୁ ଅବଗତ କରାଇଛନ୍ତି। ଡବଲ ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଲେଖାଶ୍ରୀ। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀ ସମାବେଶ। ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରିମୂଳ ଏବଂ ଛତାଠାରେ ଜୋନ୍ ସ୍ତରୀୟ କର୍ମୀ ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି। ଚଳିତ ନିର୍ବାଚନରେ କିଭଳି ବୁଥ ସ୍ତରରେ ସଂଗଠିତ ହେବା ସହିତ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବୈଜୟନ୍ତ। ଏ କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ସହ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଶତାଧିକ ଦଳୀୟ କର୍ମୀ ଆଉ ସମର୍ଥକ ଯୋଗ ଦେଇଥିଲେ। ମୋହନ ଚରଣ ମାଝୀଙ୍କ ମାରାଥନ ପ୍ରଚାର। କେନ୍ଦୁଝର ସହରରେ ବିରାଟ ବାଇକ୍ ରାଲି। ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ମାରାଥନ ନିର୍ବାଚନୀ ପ୍ରଚାର କରିଛନ୍ତି। ପୁରୁଣା ସହର ବଡ଼ଦାଣ୍ଡରୁ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ବାଇକ୍ ରାଲି କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ପ୍ରୟାସ କରିଥିଲେ। ଏ କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ଏକ ସୁସଜ୍ଜିତ ଗାଡ଼ିରେ ସହର ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ଏଥିରେ ପୌରାଧ୍ୟକ୍ଷା ନିକୁ ସାହୁ ସାମିଲ ହୋଇଥିଲେ। ଏହି ରାଲି କେନ୍ଦୁଝର ସହର ପରିକ୍ରମା କରି ଶେଷରେ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ସୁନ୍ଦରଗଡ଼ ରଘୁନାଥପାଲିରେ ବିଜେଡିର ପ୍ରଚାର। ବିଧାୟିକା ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରାଙ୍କ ଶକ୍ତି ପ୍ରଦର୍ଶନ। ସାଥିରେ ଥିଲେ ଅର୍ଚ୍ଚନାଙ୍କର ସ୍ୱାମୀ ତିନିଥର ବିଧାୟକ ରହିଥିବା ସୁବ୍ରତ ରାୟ। ଲାଠିକଟାରୁ ବିଶାଳ ରାଲି କରି ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେକ୍ଟର 3 ଜଗନ୍ନାଥ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ ରଘୁନାଥପାଲିର ବିଜେଡି ବିଧାୟକ ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା। ଆଗକୁ ନିର୍ବାଚନ ଥିବାବେଳେ ପ୍ରଚାର ମଇଦାନ ଏବେ ସରଗରମ। ନିର୍ବାଚନ ପ୍ରଚାର ସମୟରେ ସାମ୍ନାକୁ ଆସୁଛି ରୋଚକ ଦୃଶ୍ୟ। ଭିନ୍ନ ଭିନ୍ନ ଅନ୍ଦାଜରେ ନେତା କରୁଛନ୍ତି ପ୍ରଚାର। ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ପାଇଲଟ ଥିବାବେଳେ ସେ ଅଟୋ ଚଳାଉଥିବା ନଜର ଆସିଛନ୍ତି। ସେହିପରି ମାର୍କେଟରେ ଆଖୁରସ ଦୋକାନ ପାଖକୁ ଯାଇ ନିଜେ ଆଖୁରସ ବାହାର କରିଛନ୍ତି। ଲୋକଙ୍କ ସହ ନିକଟତର ହେବାକୁ ଏମିତି କିଛି ପ୍ରୟାସ କରୁଛନ୍ତି ମନ୍ମଥ ରାଉତରାୟ। ନିଆରା ଅନ୍ଦାଜରେ ନେତ୍ରୀଙ୍କ ପ୍ରଚାର। ପ୍ରଚାର ବେଳେ ରୋଗୀ ଦେଖୁଛନ୍ତି କେନ୍ଦ୍ରାପଡ଼ା ଆଳି ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମା। ଭୋଟରଙ୍କ ମନ ବୁଝିପାରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଭୋଟରଙ୍କ ଭାବପ୍ରବଣକୁ ଅଧ୍ୟୟନ କରି ଗୋଟି ଚାଳନା କରିବା ସେତିକି ଗୁରୁତ୍ୱ।
ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପ୍ରଚାର ବେଳେ ଗଳାରେ ଷ୍ଟେଥୋ ପକାଇ ରୋଗୀ ସେବା କରୁଛନ୍ତି ଦେବସ୍ମିତା, ଯାହା ସାଧାରଣରେ ଭୋଟରଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଷ୍ଟେଥୋସ୍କୋପ ପକାଇ ଲୋକଙ୍କୁ ଦେଖୁଛନ୍ତି। ଲୋକମାନଙ୍କୁ ଚିକିତ୍ସା କରିବା ସହ ଆଳି ଅଞ୍ଚଳର ବିକାଶ ଏବେ ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ସେ କହିଛନ୍ତି। ପ୍ରଚାର ବେଳେ ଭିନ୍ନ ଅନ୍ଦାଜରେ ନଜର ଆସିଲେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ପ୍ରଚାର ସମୟରେ ଲୋକଙ୍କ ଘରେ ମସଲା ବାଟିଲେ ଅପରାଜିତା ଷଡ଼ଙ୍ଗୀ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ନିର୍ବାଚନ ପ୍ରଚାର ସହ ଲୋକଙ୍କ ନିକଟତର ହେବାକୁ ଏ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନାମାଙ୍କନ ଦାଖଲ କଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ। ବର୍ତ୍ତମାନ ବରଗଡ଼ ସାଂସଦ ସୁରେଶ ପୂଜାରୀ ପ୍ରଥମ ଦିନରେ ପ୍ରଥମ କରି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଧିକାରୀ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ନିକଟରେ ପୂଜାରୀ ନିଜ ପତ୍ର ଦାଖଲ କରିଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବ୍ରଜରାଜନଗର ବିଧାନସଭା ଆସନରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। ବିଜେପି, ବିଜେଡି ଆଉ କଂଗ୍ରେସ ତିନି ପ୍ରମୁଖ ଦଳ ପକ୍ଷରୁ ତିନି ଜଣ ପ୍ରଭାବଶାଳୀ ନେତାଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। କିଭଳି ରହିଛି ନିର୍ବାଚନକୁ ନେଇ ପ୍ରସ୍ତୁତି, ସେ ନେଇ ନାମାଙ୍କନ ଦାଖଲ ସମୟରେ ସୁରେଶ ପୂଜାରୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାର। ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ଛତିଆବଟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାରକୁ ଓହ୍ଲାଇଛନ୍ତି। ଛତିଆ ନେଳିଆ ଛକଠାରୁ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି। ବର୍ଷାଙ୍କ ସାଥିରେ ଅଛନ୍ତି ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭେଟିଥିଲେ ବର୍ଷା। ଏଥର ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ବଡ଼ଚଣାରୁ ଏଥର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀଙ୍କ ବଦଳରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏହି ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଲୋକସଭା ଆସନରେ ସରିଲା ମତଦାନ। 89ଟି ଆସନରେ ନିର୍ବାଚନ ହେବାର ଥିଲା, କିନ୍ତୁ ମଧ୍ୟପ୍ରଦେଶ ବେଟୁଲ ଆସନରୁ ଲଢୁଥିବା ବିଏସ୍ପି ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଥିବାରୁ ସେଠାରେ ନିର୍ବାଚନ ସ୍ଥଗିତ ରଖାଯାଇଛି। ଆସନ୍ତା ମେ 7 ତାରିଖ ତୃତୀୟ ପର୍ଯ୍ୟାୟରେ ବେଟୁଲ ଆସନରେ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ କେରଳର ସମସ୍ତ 20 ଆସନ ପାଇଁ ଭୋଟ ନିଆଯାଇଛି। କେରଳରେ ଏଥର ଖାତା ଖୋଲିବାକୁ ଲକ୍ଷ୍ୟ ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନ ଏବଂ ରାଜୀବ ଚନ୍ଦ୍ରଶେଖରଙ୍କ ଉପରେ ଅନେକ ଭରସା ରଖିଛି ବିଜେପି। ତିରୁଅନନ୍ତପୁରମରେ କଂଗ୍ରେସର ହେଭିୱେଟ୍ ଶଶି ଥରୁରଙ୍କୁ ଟକ୍କର ଦେଉଛନ୍ତି ରାଜୀବ ଚନ୍ଦ୍ରଶେଖର। କେରଳ ୱାୟନାଡରୁ ଲଢୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟର ସିପିଆଇ ନେତ୍ରୀ ଆନି ରାଜା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ତାର ରାଜ୍ୟ ସଭାପତି କେ ସୁରେନ୍ଦ୍ରନଙ୍କୁ ଛିଡ଼ା କରାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କର୍ଣ୍ଣାଟକର 14 ଆସନରେ ଭୋଟିଂ ହେଉଥିବା ବେଳେ ରାଜସ୍ଥାନର 13ଟି ଲୋକସଭା ଆସନରେ ହେଉଛି ମତଦାନ। ପ୍ରଥମ ପର୍ଯ୍ୟାୟରେ ରାଜସ୍ଥାନର 12ଟି ଆସନରେ ଭୋଟିଂ ସରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରାଜସ୍ଥାନରେ ନିର୍ବାଚନ ସରିଛି। ପ୍ରଥମ ଥର ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଉତ୍ତରପ୍ରଦେଶର 8ଟି ଆସନରେ ଭୋଟ ସରିଛି। ମଥୁରାରୁ ଲଢୁଛନ୍ତି ବିଜେପି ହେଭିୱେଟ୍ ହେମା ମାଳିନୀ। ସେହିଭଳି ମିରଟରୁ ବିଜେପିର ପ୍ରାର୍ଥୀ ହେଉଛନ୍ତି ରାମାୟଣର ରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଅରୁଣ ଗୋଭିଲ। ପ୍ରଥମ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପଶ୍ଚିମବଙ୍ଗର ଆଉ ତିନୋଟି ଆସନରେ ସରିଲା ନିର୍ବାଚନ। ଦାର୍ଜିଲିଂ, ରାୟଗଞ୍ଜ ଏବଂ ବରୁଲଘାଟରେ ମତଦାନ ସରିଲା। ସେହିଭଳି ମହାରାଷ୍ଟ୍ରର 8ଟି, ମଧ୍ୟପ୍ରଦେଶର 7ଟି, ଆସାମର 5ଟି, ବିହାରର 5ଟି ଆସନରେ ସରିଛି ଭୋଟ। ଛତିଶଗଡ଼ର ରାଜନନ୍ଦଗାଁव, ମହାସମନ୍ଦ ଏବଂ କାଙ୍କେରରେ ସରିଛି ଭୋଟିଂ। ସେହିଭଳି ଜମ୍ମୁ କାଶ୍ମୀରର ଜାମ୍ମୁ, ତ୍ରିପୁରାର ଇଷ୍ଟ ତ୍ରିପୁରା, ମଣିପୁରର ଆଉଟର ମଣିପୁର ଲୋକସଭା ଆସନ ପାଇଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି ମତଦାନ। ମଣିପୁରର ଦୁଇଟି ଯାକ ଆସନରେ ସରିଲା ଭୋଟ। ଜମ୍ମୁ ଆସନରୁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଛତିଶଗଡ଼ ରାଜନନ୍ଦଗାଁରୁ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ବାଙ୍ଗାଲୋର ରୁରାଲରୁ କଂଗ୍ରେସ ଚାଣକ୍ୟ ତଥା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସାନ ଭାଇ ଡିକେ ସୁରେଶ, ବାଙ୍ଗାଲୋର ନର୍ଥରୁ ବିଜେପିର ଶୋଭା କରନ୍ଦଲାଜେ ଲଢୁଥିବା ବେଳେ ବାଙ୍ଗାଲୋର ସାଉଥରୁ ଲଢୁଛନ୍ତି ବିଜେପିର କର୍ଣ୍ଣାଟକ ୟୁଥ୍ ଫିଗର ତେଜସ୍ୱୀ ସୂର୍ଯ୍ୟା। ମାଣ୍ଡିଆରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ଭେଟେରାନ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି ବିଜେପି ପ୍ରାର୍ଥୀ ଭାବରେ ପଥନମଥିଟା ଆସନରୁ ଲଢିଛନ୍ତି। ରାଜସ୍ଥାନ ଯୋଧପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟ ଜାଲୋର ଆସନରୁ କଂଗ୍ରେସ ଟିକେଟରେ ଲଢୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମହାରାଷ୍ଟ୍ରର 8ଟି ଆସନରେ ମତଦାନ ହେଉଥିବା ବେଳେ ତିନୋଟି ଆସନରେ ସିନ୍ଦେ ଶିବସେନା ଏବଂ ଉଦ୍ଧବ ଶିବସେନା ମଧ୍ୟରେ ହୋଇଛି ଟକ୍କର। ବିଜେପି ପ୍ରାର୍ଥୀ ତେଜସ୍ୱୀ ସୂର୍ଯ୍ୟାଙ୍କ ବିରୋଧରେ ଥାନାରେ ମାମଲା। ଧର୍ମ ନାଁରେ ଭୋଟ ମାଗିବାକୁ ନେଇ ତେଜସ୍ୱୀ ସୂର୍ଯ୍ୟାଙ୍କ ବିରୋଧରେ ବାଙ୍ଗାଲୋର ଜୟନଗର ଥାନାରେ ମାମଲା ରୁଜୁ ହୋଇଛି। ଧର୍ମ ନାଁରେ ତେଜସ୍ୱୀ ସୂର୍ଯ୍ୟା ଲୋକଙ୍କୁ ଭୋଟ ମାଗୁଥିବାର ଭିଡିଓ କର୍ଣ୍ଣାଟକ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସିଆଲ ସୋସିଆଲ ସାଇଟ୍ରେ ଉପଲବ୍ଧ ରହିଛି। ତେଜସ୍ୱୀ ସୂର୍ଯ୍ୟା ବାଙ୍ଗାଲୋର ସାଉଥରୁ ନିର୍ବାଚନ ଲଢୁଛନ୍ତି। ତାଙ୍କ ବିରୋଧରେ କଂଗ୍ରେସ ସୌମ୍ୟା ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି।
ଧର୍ମ ନାଁରେ ଭୋଟ ମାଗିବା ସହ ତେଜସ୍ୱୀ ସୂର୍ଯ୍ୟା କଂଗ୍ରେସକୁ କରିଛନ୍ତି ଟାର୍ଗେଟ। କଂଗ୍ରେସ ଏଥର ସାରା ଦେଶରେ 30ରୁ ଅଧିକ ଆସନ ଜିତିପାରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନକୁ ଦିନ ବଳିଷ୍ଠ ହେଉଥିବା ବେଳେ ବିଜେପି ଅଧିକରୁ ଅଧିକ ଲୋକପ୍ରିୟ ହେଉଥିବା ମଧ୍ୟ କହିଛନ୍ତି ସେ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନିର୍ବାଚନ ପ୍ରଥମ ପର୍ଯ୍ୟାୟ ସରି ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ଇଭିଏମ୍ ଏବଂ ଭିଭିପାଟ୍କୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ଭିଭିପାଟ୍ର ସମସ୍ତ ରିସିପ୍ଟର ଗଣତି ଦାବିକୁ ଖଣ୍ଡନ କରିଦେଇଛନ୍ତି ସୁପ୍ରିମକୋର୍ଟ। ଖାଲି ସେତିକି ନୁହେଁ, ଇଭିଏମ୍ ବଦଳରେ ବାଲାଟ ପେପର ମାଧ୍ୟମରେ ନିର୍ବାଚନ କରାଇବା ଦାବିକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି। ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଖଣ୍ଡପୀଠଙ୍କ କହିବା କଥା, ଗଣତନ୍ତ୍ରରେ ଅନ୍ଧ ଭାବରେ କୌଣସି ବ୍ୟବସ୍ଥାକୁ ସନ୍ଦେହ କରିବାର ଆବଶ୍ୟକତା ନାହିଁ। ସେ ବ୍ୟବସ୍ଥାପିକା ହେଉ ବା ନ୍ୟାୟପାଳିକା, ସବୁ କ୍ଷେତ୍ରରେ ସମାଲୋଚନା ଯଥାର୍ଥ ହେବା ଦରକାର। କାରଣ ଗଣତନ୍ତ୍ରର ସବୁ କିଛି ସ୍ଥିରତା ବିଶ୍ୱାସ ଉପରେ ହିଁ ନିର୍ଭର କରୁଛି। ବିଶ୍ୱାସ, ସହଯୋଗ ଏବଂ ଗଠନମୂଳକ ସମାଲୋଚନା ହିଁ ଗଣତନ୍ତ୍ରକୁ ସୁଦୃଢ଼ କରିବ ବୋଲି କହିଛନ୍ତି ଖଣ୍ଡପୀଠ। ଭିଭିପାଟ୍ ଗଣତି ଏବଂ ବାଲାଟ ପେପରରେ ଭୋଟିଂକୁ ସୁପ୍ରିମକୋର୍ଟ ଖଣ୍ଡନ କରିଦେଇଥିଲେ ମଧ୍ୟ ନିର୍ବାଚନ କମିଶନକୁ ଦେଇଛନ୍ତି କିଛିଟା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଭୋଟିଂ ଏବଂ ଗଣତି ପରେ ସରିବା ପରେ ଇଭିଏମ୍ ଏବଂ ଭିଭିପାଟ୍କୁ 45 ଦିନ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ରଖାଯିବ। ଯାଞ୍ଚ ଏବଂ ସିଲ୍ ବେଳେ ସମସ୍ତ ପ୍ରାର୍ଥୀ ଉପସ୍ଥିତ ରହିବେ। ଜିଲ୍ଲା ନିର୍ବାଚନ ଅଧିକାରୀ ମାଇକ୍ରୋ କଣ୍ଟ୍ରୋଲରରେ ଥିବା ବର୍ଣ୍ଟ ମେମୋରିର ସତ୍ୟତା ପ୍ରମାଣିତ କରିବେ। ମାଇକ୍ରୋ କଣ୍ଟ୍ରୋଲରରେ ଥିବା ବର୍ଣ୍ଟ ମେମୋରିକୁ ସ୍ୱତନ୍ତ୍ର ଇଞ୍ଜିନିୟର ଟିମ୍ ଯାଞ୍ଚ କରିବେ। ଯଦି ରେଜଲ୍ଟକୁ ନେଇ କୌଣସି ପ୍ରାର୍ଥୀଙ୍କର କିଛି ସନ୍ଦେହ ଜାତ ହୁଏ, ତେବେ 7 ଦିନ ଭିତରେ ସେ ଅଭିଯୋଗ କରିପାରିବେ। କେବଳ 2 ନମ୍ବର ଏବଂ 3 ନମ୍ବରରେ ଥିବା ପ୍ରାର୍ଥୀଙ୍କ ଲିଖିତ ଅଭିଯୋଗକୁ ଗ୍ରହଣ କରାଯିବ। ଏଥିପାଇଁ ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ପ୍ରାର୍ଥୀ ବହନ କରିବେ। ଯଦି ଗଣତିର ରେଜଲ୍ଟ ଠିକ୍ ନ ହୁଏ ଏବଂ ଇଭିଏମ୍ରେ କିଛି ତ୍ରୁଟି ଥିବା ଜଣାପଡ଼େ, ତେବେ ସେ କ୍ଷେତ୍ରରେ ସମ୍ପୃକ୍ତ ପ୍ରାର୍ଥୀ ଦେଇଥିବା ସମସ୍ତ ଟଙ୍କା ଫେରସ୍ତ କରାଯିବ ବୋଲି ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଇଭିଏମ୍ର ଭୋଟ ସହ ଭିଭିପାଟ୍ ମେସିନ୍ର ରିସିପ୍ଟକୁ ନେଇ ବହୁଦିନ ହେବ ବିବାଦ ଲାଗି ରହିଛି। ବର୍ତ୍ତମାନ ସତ୍ୟତା ପରୀକ୍ଷଣ ପାଇଁ ପ୍ରତି ନିର୍ବାଚନ ମଣ୍ଡଳୀରେ 5ଟି ଭିଭିପାଟ୍ ମେସିନ୍ର 5ଟି ଲେଖାଏଁ ରିସିପ୍ଟ ଯାଞ୍ଚ କରାଯାଉଛି। ପୂର୍ବରୁ ଏହା ଗୋଟିଏ ଥିବାବେଳେ 2019 ଏପ୍ରିଲ 8 ତାରିଖ ନିଷ୍ପତ୍ତିରେ ସୁପ୍ରିମକୋର୍ଟ ଏହାକୁ 5 କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ 50% ରିସିପ୍ଟ ଯାଞ୍ଚ ପାଇଁ ଆବେଦନ ହୋଇଥିଲା। ସବୁ ଇଭିଏମ୍ର ଭିଭିପାଟ୍ ଯାଞ୍ଚ ପାଇଁ ଦାବି ହୋଇଥିଲା, ଯାହାକୁ ସୁପ୍ରିମକୋର୍ଟ 2019 ମେ ମାସରେ ଖଣ୍ଡନ କରିଦେଇଥିଲେ। ଇଭିଏମ୍ରେ ରହିଛି କଣ୍ଟ୍ରୋଲ ଏବଂ ବାଲାଟ ୟୁନିଟ୍। ଏହି ଦୁଇ ୟୁନିଟ୍ ଏକ କେବୁଲ ଦ୍ୱାରା ସଂଯୁକ୍ତ ହୋଇଥାଏ। ଭିଭିପାଟ୍ ସହିତ ମଧ୍ୟ ଇଭିଏମ୍କୁ ସଂଯୋଗ କରାଯାଇଥାଏ। ଭୋଟର ଯେଉଁ ଚିହ୍ନରେ ଭୋଟ ଦେବେ, ଭିଭିପାଟ୍ରେ ସେହି ଚିହ୍ନର ରିସିପ୍ଟ ବାହାରିବ। ଭିଭିପାଟ୍ରେ ଲାଗିଥିବା କାଚ ଦ୍ୱାରା ତାହା ମାତ୍ର 7 ସେକେଣ୍ଡ ପାଇଁ ଦେଖାଯିବ। ପୂର୍ବରୁ ଏହି କାଚ ଧଳା ଥିବାବେଳେ ସମୟ ଥିଲା 14 ସେକେଣ୍ଡ, କିନ୍ତୁ ପରେ ଧଳା କାଚ ବଦଳରେ କଳା କାଚ ବ୍ୟବହାର ହେଉଛି। ପୁଣି 14 ସେକେଣ୍ଡ ପରିବର୍ତ୍ତେ 7 ସେକେଣ୍ଡ ପାଇଁ ଦିଶୁଛି ରିସିପ୍ଟ। ଇଭିଏମ୍ରେ ଥିବା ନୋଟା ବା ନନ୍ ଅଫ୍ the above ବଟନକୁ ନେଇ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନୋଟା ଅପସନକୁ ନେଇ ଥିବା ଆଇନ ଉପରେ ଅନୁଧ୍ୟାନ କରିବାକୁ ନିର୍ବାଚନ କମିଶନକୁ ନୋଟିସରେ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ। ଯଦି କୌଣସି ନିର୍ବାଚନ ମଣ୍ଡଳୀରେ ନୋଟାରେ ଅଧିକ ଭୋଟ ପଡୁଛି, ତେବେ ସେଠାରେ ନିର୍ବାଚନକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ହୋଇଛି ଆବେଦନ। ଜଣାଶୁଣା ମୋଟିଭେସନାଲ ସ୍ପିକର ଶିବ ଖେରା ଏହି ଆବେଦନ କରିଛନ୍ତି। ଏବେ କେବଳ ନୋଟାକୁ ନେଇଥିବା ଆଇନ ଅନୁଧ୍ୟାନ କରିବାକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପରେ ଏହାର ସବୁ ଦିଗକୁ ଅନୁଧ୍ୟାନ କରାଯାଇ ପୁଣି ନୋଟିସ୍ ଜାରି କରାଯିବ କହିଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର ଶୁଣାଣି ବେଳେ ଶିବ ଖେରାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଗୋପାଳ ଶଙ୍କର ନାରାୟଣ ଯୁକ୍ତି ରଖିଥିଲେ। ନିକଟରେ ସୁରତରେ ହୋଇଥିବା ଡବଲ ପେମେଣ୍ଟକୁ ଉଦାହରଣ କରିଥିଲେ ସେ। ସୁରତରେ କଂଗ୍ରେସ ପ୍ରାର୍ଥୀ ନିଲେଶ କୁମ୍ବାନୀଙ୍କ ଦୁଇଟି ଯାକ ପ୍ରାର୍ଥୀପତ୍ର ଖାରଜ ହୋଇଯିବା ପରେ ଦୌଡ଼ରେ ଥିବା ଅନ୍ୟ 8 ପ୍ରାର୍ଥୀ ମଧ୍ୟ ସେମାନଙ୍କ ନାମାଙ୍କନ ଫେରାଇ ନେଇଥିଲେ। ଏଭଳି ସ୍ଥିତିରେ ବିଜେପି ପ୍ରାର୍ଥୀ ମୁକେଶ ଦଲାଲଙ୍କୁ ବିଜୟୀ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସବୁ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପ୍ରତ୍ୟାହାର କରିନିଅନ୍ତି, ତେବେ ବାକି ରହୁଥିବା ଜଣେ ପ୍ରାର୍ଥୀଙ୍କୁ କିଭଳି ବିଜୟୀ ଘୋଷଣା କରାଯିବ? ନୋଟାରେ ପଡୁଥିବା ଭୋଟ ଏବେ ରଦ୍ଦ ଭୋଟ ଭାବରେ ପରିଗଣିତ ହେଉଛି, କିନ୍ତୁ ଏଠି ଜାଣିବାର ଅଛି, ନୋଟା ଅପସନ ହେଉଛି ସମସ୍ତ ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦିତା। ତେଣୁ ଏଭଳି ପରିସ୍ଥିତିରେ ଜଣେ ପ୍ରାର୍ଥୀଙ୍କୁ କିଭଳି ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରାଯାଇପାରିବ? ଇଭିଏମ୍ରେ ନୋଟା ଅପସନ ରଖିବାକୁ 2004ରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହା ଉପରେ ଶୁଣାଣି କରି ନୋଟା ଅପସନ ରଖିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। 2013ରୁ ଏହା ପ୍ରଚଳିତ ହୋଇଆସୁଛି। ନୋଟାରେ ପଡୁଥିବା ଭୋଟ ରଦ୍ଦ ହେଉଛି ସତ, କିନ୍ତୁ ଏହାର ଯେ ପ୍ରଭାବ ରହିଛି ଏହାକୁ ଅସ୍ୱୀକାର କରିହେବନି।
ଜଗତସିଂହପୁର ତିର୍ତ୍ତୋଲରେ ବିଜେଡିର ଜୋରଦାର ପ୍ରଚାର। ଦଳୀୟ କର୍ମୀ ଆଉ ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା। ବିରିଡି ବ୍ଲକ କାଇଜଙ୍ଗାଠାରୁ ରାଲି କରି ଭୋଟ ମାଗିଛନ୍ତି ଦଳର ପ୍ରାର୍ଥୀ। ଶୋଭାଯାତ୍ରାରେ ଯାଇ ଦଳର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ପ୍ରଚାର କରିଛନ୍ତି। ରାଲିରେ ସାମିଲ ହୋଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭେଟେରାନ ନେତା ଚିରଞ୍ଜୀବ ବିଶ୍ୱାଳ। ଓଡ଼ିଶାର ବିକାଶ ପାଇଁ ଏବଂ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଦଳୀୟ ପ୍ରାର୍ଥୀ। ତାତିରେ ଜଳୁଛି ସାରା ଓଡ଼ିଶା, ଆକାଶରୁ ହେଉଛି ଅଗ୍ନି ବର୍ଷା। ରାଜ୍ୟରେ ଏମିତି ଆହୁରି 5 ଦିନ ପ୍ରଚଣ୍ଡ ରୌଦ୍ର ତାପ ଜାରି ରହିବ। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା ଆଉ ଅନୁଗୁଳ। ସେହିପରି ସିଭିୟର ହିଟ୍ୱେଭ୍ ନେଇ ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେଓଗଡ଼, ବରଗଡ଼, ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ଖରାତାତି ବେଳେ ଘରୁ ନ ବାହାରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 46 ଡିଗ୍ରୀ ପାର କରିବା ସମ୍ଭାବନା ରହିଛି। ଆସନ୍ତା 30 ତାରିଖ ଯାଏଁ ଡହ ଡହ ଖରାରେ ସିଝିବ ସାରା ଓଡ଼ିଶା। ଅସହ୍ୟ ଖରା, ଘରୁ ବାହାରିଲେ ମୁଣ୍ଡ ଝାଇଁ ଝାଇଁ ମାରୁଛି, ବାହାରକୁ ଯିବାକୁ ଡର ଲାଗୁଛି। ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହା ସହିତ ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ଓଡ଼ିଶା ଦିଗରୁ ଗରମ ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯେଉଁଥିପାଇଁ ରାଜ୍ୟରେ ଅସ୍ୱାଭାବିକ ଭାବରେ ତାପମାତ୍ରା ବଢ଼ି ଚାଲିଛି। ସ୍ଥିତି ଏମିତି ଯେ କଟକ, ଭୁବନେଶ୍ୱର ଭଳି ବ୍ୟସ୍ତବହୁଳ ସହର ଖାଁ ଖାଁ ହୋଇଯାଇଛି। ଏମିତି ତାତି କେବେ ହୋଇନଥିଲା ବୋଲି କହିଛନ୍ତି କଟକର ଲୋକେ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଖରାକୁ ନେଇ ମୋବାଇଲରେ ଆଲର୍ଟ କରାଇଲେ ଏସ୍ଆରସି। ଆସନ୍ତା 4 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ଲୋକଙ୍କୁ ମୋବାଇଲ ମେସେଜ ମାଧ୍ୟମରେ ଆଲର୍ଟ କରିଛନ୍ତି ଏସ୍ଆରସି। ମୋବାଇଲକୁ ଆସିଥିବା ମେସେଜରେ ଲେଖିଛନ୍ତି, ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଏଥିପ୍ରତି ସତର୍କ ରହିବା ସହ ଟାଣ ଖରାରେ ପଦାକୁ ନ ବାହାରିବାକୁ କହିଛନ୍ତି। ଗତ କିଛି ଦିନ ହେବ ରାଜ୍ୟରେ ପ୍ରାୟ ସମସ୍ତଙ୍କ ଇଲାକାରେ ଜାରି ରହିଛି ଅଗ୍ନିବର୍ଷା। ଖରା ଏବଂ ଗୁଳୁଗୁଳିରେ ଲୋକଙ୍କ ଅବସ୍ଥା ବେହାଲ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ, ତେଣୁ ଏନେଇ ଲୋକଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି।
ଓଡ଼ିଶାରେ ଆମର ଚାଲିଛି।
ପ୍ରତି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆସନ୍ତାକାଲି ଆହୁରି 3 ଡିଗ୍ରୀ ବଢ଼ିପାରେ ପାରଦ। 4 ଦିନ ଯାଏଁ ସାଂଘାତିକ ଖରା ହୋଇପାରେ। ଆସନ୍ତା 30 ତାରିଖ ଯାଏଁ ଆକାଶରୁ ଅଗ୍ନି ବର୍ଷା ଭଳି ସ୍ଥିତି ଜାରି ରହିବ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାର। ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଛତିଆବଟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାରକୁ ଓହ୍ଲାଇଛନ୍ତି ବର୍ଷା। ଛତିଆ ନେଳିଆ ଛକଠାରୁ ମୋଟର ସାଇକେଲ ଶୋଭାଯାତ୍ରା କରିଛନ୍ତି। ବର୍ଷାଙ୍କ ସାଥିରେ ଅଛନ୍ତି ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଓ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଲୋକଙ୍କୁ ଭେଟିଥିଲେ ବର୍ଷା। ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ବଡ଼ଚଣାରୁ ଏଥର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀଙ୍କ ବଦଳରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଯାଇଛି। ପ୍ରଚାର ପାଇଁ ନବରଙ୍ଗପୁର ଜିଲ୍ଲାକୁ ଯାଇଥିବା ବେଳେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଯାଞ୍ଚ ହୋଇଛି। ଉମରକୋଟଠାରେ ହେଲିକପ୍ଟର ନେଇ ପ୍ରଚାର ପାଇଁ ଯାଇଥିଲେ ପାଣ୍ଡିଆନ। ସେଠାରେ ତାଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ କରିଛନ୍ତି ଅଫିସର ଟିମ୍। ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓ ଓ ଅତିରିକ୍ତ ତହସିଲଦାର ହେଲିକପ୍ଟରରେ ଖାନତଲାସୀ କରିଥିଲେ। ତେବେ ଯାଞ୍ଚ ବେଳେ ହେଲିକପ୍ଟର ଭିତରୁ କିଛି ସାମଗ୍ରୀ ବାହାରି ନାହିଁ। ନିର୍ବାଚନ ବେଳେ ଭିଭିଆଇପିଙ୍କ ହେଲିକପ୍ଟର ଯାଞ୍ଚ କରାଯିବା ଏକ ରୁଟିନ୍ ପ୍ରକ୍ରିୟା। ବିଜେପି ପ୍ରାର୍ଥୀ ତେଜସ୍ୱୀ ସୂର୍ୟାଙ୍କ ବିରୋଧରେ ଥାନାରେ ମାମଲା। ଧର୍ମ ନାଁରେ ଭୋଟ ମାଗିବାକୁ ନେଇ ତେଜସ୍ୱୀ ସୂର୍ୟାଙ୍କ ବିରୋଧରେ ବେଙ୍ଗାଲୁରୁ ଜୟନଗର ଥାନାରେ ମାମଲା ରୁଜୁ ହୋଇଛି। ତେଜସ୍ୱୀ ସୂର୍ୟା ବେଙ୍ଗାଲୁରୁ ସାଉଥରୁ ନିର୍ବାଚନ ଲଢୁଛନ୍ତି। ତାଙ୍କ ବିରୋଧରେ କଂଗ୍ରେସ ସୌମ୍ୟା ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସକୁ ଟାର୍ଗେଟ କରି ତେଜସ୍ୱୀ କହିଛନ୍ତି, ଏଥର ସାରା ଦେଶରେ 30ରୁ ଅଧିକ ଆସନ ଜିତିପାରିବ ନାହିଁ।
ଭିଭିପ୍ୟାଟ୍କୁ ନେଇ ସୁପ୍ରିମକୋର୍ଟ ଶୁଣାଇଲେ ବଡ଼ ନିଷ୍ପତ୍ତି। ଭିଭିପ୍ୟାଟ୍ର 100% ରିସିପ୍ଟକୁ ଗଣତି ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଇଭିଏମ୍ ବଦଳରେ ବାଲାଟ ପେପରରେ ନିର୍ବାଚନ କରାଇବାକୁ ହୋଇଥିବା ଦାବିକୁ ମଧ୍ୟ ଖାରଜ କରିଦେଇଛନ୍ତି କୋର୍ଟ। ବ୍ୟବସ୍ଥାକୁ ଅନ୍ଧ ଭାବରେ ସନ୍ଦେହ କରିବାର ଆବଶ୍ୟକତା ନାହିଁ, ଆବେଦନକାରୀଙ୍କୁ ଏଭଳି ଶୁଣାଇଛନ୍ତି ସର୍ବୋଚ୍ଚ କୋର୍ଟ। ଇଭିଏମ୍ରେ ଥିବା ନୋଟା ବଟନକୁ ନେଇ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନୋଟା ଅପସନକୁ ନେଇ ଥିବା ଆଇନ ଉପରେ ଅନୁଧ୍ୟାନ କରିବାକୁ ନିର୍ବାଚନ କମିଶନଙ୍କୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଯଦି କୌଣସି ନିର୍ବାଚନ ମଣ୍ଡଳୀରେ ନୋଟାରେ ଅଧିକ ଭୋଟ ପଡୁଛି, ତେବେ ସେଠାରେ ନିର୍ବାଚନକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ହୋଇଛି ଆବେଦନ। ଜଣାଶୁଣା ମୋଟିଭେସନାଲ ସ୍ପିକର ଶିବ ଖେରା ଏହି ଆବେଦନ କରିଛନ୍ତି। 2013ରୁ ପ୍ରଚଳିତ ହୋଇଆସୁଛି ନୋଟା ଅପସନ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥର 61% ମତଦାନ ହୋଇଛି। ତ୍ରିପୁରାରେ ସର୍ବାଧିକ 78% ମତଦାନ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ସବୁଠାରୁ କମ୍ 53.20%।
ହ୍ୱାଟ୍ସଆପ୍ ଦେଇଛି ବଡ଼ ଚେତାବନୀ। ଦରକାର ପଡ଼ିଲେ ଭାରତରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍ର ସମସ୍ତ ସେବା। ତେବେ କାହିଁକି, କ'ଣ ହୋଇଛି, କାହିଁକି ଏଭଳି ଚେତାବନୀ ଦେଇଛି ମେଟାର ସହଯୋଗୀ କମ୍ପାନୀ ହ୍ୱାଟ୍ସଆପ୍? ଏଠି କଥା ଯାଇ ପହଞ୍ଚିଛି ଏନକ୍ରିପସନରେ। ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନକୁ ନେଇ ସରକାର ଏବଂ ହ୍ୱାଟ୍ସଆପ୍ ମଧ୍ୟରେ ଚାଲିଛି ଅଦାଲତି ଲଢ଼େଇ, ଯାହାକୁ ନେଇ ଏଭଳି ଚେତାବନୀ ଦେଇଛି WhatsApp. End to end encryption ଅର୍ଥାତ୍ ଆପଣ ଯାହା ବି ଲିଖିତ ମେସେଜ, ଭଏସ୍ ମେସେଜ ଏବଂ ଭିଡ଼ିଓ ମେସେଜ ପଠାଉଛନ୍ତି ବା କଲ୍ କରୁଛନ୍ତି, ତାହା କେବଳ ଆପଣ ଏବଂ ଆପଣ ପଠାଉଥିବା କିମ୍ବା କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ସୀମିତ। କୌଣସି ତୃତୀୟ ଶକ୍ତି ଏହାକୁ କୌଣସି ଅଦାଲତରେ କୌଣସି ହାଲତରେ ଆକ୍ସେସ୍ କରିପାରିବେ ନାହିଁ। ଏହି ଗୋପନୀୟ ଅଧିକାର ବ୍ୟକ୍ତିର ମୌଳିକ ଅଧିକାର, ତେଣୁ ଏହାକୁ କୌଣସି ପରିସ୍ଥିତିରେ ଉଲ୍ଲଂଘନ କରିବା ମୁଡ୍ରେ ନାହିଁ ହ୍ୱାଟ୍ସଆପ୍। ଭାରତ ସରକାର କିନ୍ତୁ କହୁଛନ୍ତି ତାଙ୍କୁ ଏସବୁର ଖବର ଦରକାର, କିଏ କାହା ପାଖକୁ କି ମେସେଜ ପଠାଉଛି, ଇଏ ସବୁ ଦେଶର ସୁରକ୍ଷା ଦୃଷ୍ଟିକୋଣରୁ ସରକାରଙ୍କର ଜାଣିବାର ଅଛି। 2021 ସୂଚନା ପ୍ରଯୁକ୍ତି ଆଇନର ଧାରା 4 ଉପଧାରା 2 ଅନୁଯାୟୀ ହ୍ୱାଟ୍ସଆପ୍ ଠାରୁ ଏହି ଦାବି କରୁଛନ୍ତି ସରକାର। ହ୍ୱାଟ୍ସଆପ୍ ଏଣ୍ଡ ଟୁ ଏଣ୍ଡ encryption ହଟାଉ ବୋଲି ଭାରତ ସରକାର ଚାହୁଁଛନ୍ତି। ତେବେ ଭାରତ ସରକାରଙ୍କ ଏହି ଆଇନକୁ ଅସାମ୍ବିଧାନିକ କହି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି ହ୍ୱାଟ୍ସଆପ୍। ସରକାର କହୁଛନ୍ତି ବ୍ୟକ୍ତିଗତ ଗୋପନୀୟତା ସବୁକିଛି ନୁହେଁ, ଏ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବାର ମଧ୍ୟ ଆବଶ୍ୟକତା ରହିଛି। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମନମୋହନ ଏବଂ ଜଷ୍ଟିସ୍ ମନପ୍ରୀତ ସିଂ ଅରୋରାଙ୍କ ଡିଭିଜନ ବେଞ୍ଚ ମାମଲାର ଶୁଣାଣି କରିଥିବା ବେଳେ ହ୍ୱାଟ୍ସଆପ୍ ପାଇଁ ପକ୍ଷ ରଖିଥିଲେ ବରିଷ୍ଠ ଆଇନଜୀବୀ ତେଜସ୍ କାରିଆ। ଏନକ୍ରିପସନ ହଟାଇବାକୁ କହିଲେ ହ୍ୱାଟ୍ସଆପ୍ କହୁଛି ଭାରତ ଛାଡ଼ିଦେବ। ପୁଣି ଭାରତ ସରକାର କହୁଛନ୍ତି privacy rights were not absolute, balance need to be done. 2021 ଫେବୃଆରୀ 25 ତାରିଖରେ ସରକାର ନୂଆ ସୂଚନା ପ୍ରଯୁକ୍ତି ଆଇନ ଆଣିଛନ୍ତି। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ବହୁତ ସୋସିଆଲ ମିଡିଆକୁ ଏହି ଆଇନ ପରିସରଭୁକ୍ତ କରିବାକୁ ଆଇନରେ ବ୍ୟବସ୍ଥା କରିଛନ୍ତି ସରକାର, ଯାହାକୁ ନେଇ ସମ୍ପୃକ୍ତ କମ୍ପାନୀ ପ୍ରତିବାଦ କରୁଥିବା ବେଳେ ଏକାଧିକ ବ୍ୟକ୍ତିବିଶେଷ ମଧ୍ୟ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ହାଇକୋର୍ଟରେ ଥିବା ଏ ସଂକ୍ରାନ୍ତ ମାମଲାକୁ ଦିଲ୍ଲୀ ହାଇ